ଜୁହାର ବଲାଙ୍ଗୀର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଘାଏ ଆସିଛେ ବଲାଙ୍ଗୀର ପାଟଣା ଶାସନ ସମୟର ଗୋଟେ ଇତିହାସକେ ନେଇକରି ଆସିଛେ। ମହାରାଜ ପୃଥ୍ୱୀରାଜ ସିଂହଦେଓ 1919 ମସିହାରେ ଯେନ୍ଟା ନିର୍ମାଣ କରିଥିଲେ ଆଉ ଯେନ୍ ଜାଗା ଆସିଛେ ସେଟା ଆପଣମାନେ ଜାଣିଥିବେ। 33 କୋଟି ଦେବତା ଯେନ୍ ଜୀବରେ ଅଛନ୍, ସେଟା ହଉଛେ ଗୋମାତା। ଗୋମାତାକେ ନେଇକରି ଆଜି ଯେନ୍ ଗୋଟେ କଥା ନେଇକରି ଆପଣ ନିକି ଆସିଛେ, ସେଟା ହଉଛେ ପୃଥ୍ୱୀରାଜ ଗୋଶାଲା, ଠିକାଦାରପଡ଼ା ଜାଗାରେ ଅଛେ। ତ ଆସୁନ୍ ଜାନ୍ମା ସେ ପୃଥ୍ୱୀରାଜ ଗୋଶାଲାର 105 ବର୍ଷର ପୂର୍ତ୍ତିକେ ଦେଖିକରି ଆଜି ଆସ୍ମା ଯେ କାଣା କାଣା ଅଛେ। ଆସୁନ୍ ଦେଖ୍ମା କେନ୍ତା ଗାଈମାନେ ଅଛନ୍ ଆଉ ଭଗବାନ ଶ୍ରୀକୃଷ୍ଣ ଏନେ ତାଙ୍କର ବଂଶୀ ବଜେଇକରି ଲୀଳା କରୁଛନ୍। ଇନେ ଗୋଷ୍ଠାଷ୍ଟମୀ ପୂଜା ଆରମ୍ଭ ହେସି ଆଉ ଇନେ ଯେନ୍ ଗୋ ସେବା ଯେନ୍ କରୁଛନ୍ ବିଭିନ୍ନ ଲୋକମାନେ ଆସିକରି ସେ ଜାଗାଟା ଆଜି ଏଇଟା ହଉଛି ସେ ଗୋଶାଲା ଯେନ୍ଥିରେ 33 କୋଟି ଦେବତା ଅଛନ୍। ଏଇଟା ସେ ପୃଥ୍ୱୀରାଜ ଗୋଶାଲା। ମହାରାଜ ପୃଥ୍ୱୀରାଜ ସିଂହ ଏ ଗୋଶାଲାକେ ନିର୍ମାଣ କରିଥିଲା ଟାଇମ୍ରେ, ସେ ଟାଇମ୍ରେ ପାଟଣା ଶାସନ ସମୟରେ ଗାଈମାନଙ୍କ ସୁରକ୍ଷା ଲାଗି ଗୋଟେ ପଶୁ ଚିକିତ୍ସା କେନ୍ଦ୍ର ଥିଲା ଆଉ ସେତେ ଦିବ୍ୟାଙ୍ଗ ଗାଈମାନଙ୍କୁ ସୁରକ୍ଷା ଲାଗି ଗୋଟେ ଗୋଶାଲାଟେ ନିର୍ମାଣ କରିଥିଲେ, କାହିଁକି ସେନେ ଟ୍ରିଟମେଣ୍ଟ ହେଲେ ତାଙ୍କୁ ରକ୍ଷଣାବେକ୍ଷଣ ଲାଗି କରାଯାଇଥିଲା। କିନ୍ତୁ ଏବେ ଗୋଟେ ବଲାଙ୍ଗୀରରେ ଗୋଟେ ଟ୍ରଷ୍ଟ ଏଟାକେ ରକ୍ଷଣାବେକ୍ଷଣ କରୁଛନ୍। ଇନେ 5 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛେ ଆଉ ଇନେ ଗାଈମାନଙ୍କର ଲାଗି ଚାଷ ଜମି ଗଲା ଅଛେ, ତାଙ୍କର ଲାଗି ସ୍ୱତନ୍ତ୍ରତା ରହିଛେ। ଆଜି ଗଲା ସେ କିମ୍ବଦନ୍ତୀ ଚାଲିଛେ। ଆଉ ଇନେ ସେ ଗୋଶାଲାରେ ତ ଗୋଶାଲାରେ ବିଭିନ୍ନ ପୂଜା ବିଧି ହଉଛେ। ଗୋ ସେବା କରବାର୍ ଲାଗି ବିଭିନ୍ନ କର୍ମଚାରୀ ଗଲା ଅଛନ୍, ନିୟତି କରୁଛନ୍। ଆଉ ତ ଦେଖୁଥିବେ ଏଇ ଗୋଶାଲାର ରୂପରେଖା। ସେ ଗୋଶାଲାରେ ହାରାହାରି 350 ଗାଈ ରହିବାର ସୁବିଧା ଅଛେ। ଆଉ ଇନେ ଦେଖୁନ୍, ଯେନ୍ ଗାଈମାନେ ଲୋକମାନେ ଯେନ୍ ଗାଡ଼ି ରାସ୍ତା ଘାଟେ ଚେପେଇ ଦଉଛନ୍ କି ଛାଡ଼ି ଦଉଛେ, ତ ଆଜି ସେମାନେ ସେବା କରବାର୍ ଲାଗି, ଗୋମାତାକେ ସେବା କରବାର୍ ଲାଗି ଇନେ ଇ ଜାଗାଟେ କରାହେଇଛେ। ମହାରାଜ ବହୁତ ବଡ଼ ସେ ଟାଇମ୍ରୁ କରିଥିଲେ, ଆଜି ସେଟା ଇଟା ଅଛେ। ଆଉ ଇନେ ସେ କୃଷ୍ଣଙ୍କର ମନ୍ଦିର ଅଛେ, ସେ କୃଷ୍ଣ ଇନେ ପୂଜା ପାଉଛନ୍ ଆଉ ଇନେ ଗାଈମାନଙ୍କର ସେବା ଚାଲିଛେ। ତ ଆମର ଯେତେବେଲେ ବିଭିନ୍ନ ଗାଈମାନଙ୍କୁ ଗଲା ଧରା ହଉଛେ, ତ ଇନେ ରଖା ହଉଛେ। ଏ ଗୋଶାଲାର ଯେନ୍ ସ୍ୱତନ୍ତ୍ରତା ରହିଛେ, ବିଭିନ୍ନ ଗୋ ମାତାଙ୍କର ସେବା କରବାର୍ ଲାଗି ବିଭିନ୍ନ ଭକ୍ତମାନେ ଅଛନ୍। ଆଉ ମାନେ ଇନୁ ସେ ରପ୍ତାନି ହଉଛେ ଗୁରସର, ସେ ମାନେ ସେ ଭକ୍ତମାନେ ନେଇକରି ଇନୁ ସେମାନେ କିଛି ପାଉଣା ଏଇଟା କରାହଉଛେ ଆଉ ତାପରେ ସେବା କରାଯାଉଛେ, ଗୋମାତାଙ୍କର ସେବା କରାଯାଉଛେ। ତ ତାଙ୍କର ଲାଗି ଛୋଟ ଛୋଟ ବାଛୁରୀମାନଙ୍କୁ ଅଲଗା ରହୁଛେ, ବଡ଼ ଗାଈମାନଙ୍କୁ ଅଲଗା ରହୁଛେ, ତାପରେ ଦିବ୍ୟାଙ୍ଗ ଗାଈମାନଙ୍କୁ ଅଲଗା ରଖାହଉଛେ। ତ ଇନ ବଡ଼ ସ୍ୱତନ୍ତ୍ରତା ରହିଛେ। ସେ ଟାଇମ୍ରେ ପାଟଣା ଶାସନ ସମୟରେ ସେ ଟାଇମ୍ରୁ ଗୋଟେ ଚାଲି ଆସିଛେ, ମହାରାଜଙ୍କର ପାଟଣା ଶାସନ ସମୟରେ ଗୋଟେ ଏଇଟା ବଡ଼ କିମ୍ବଦନ୍ତୀ।